ଆଜି ମୁଁ ମଞ୍ଜା ଡ଼ାଲମା ବନେଇ ଯାଉଛି। ମୁଁ ଗୋଟେ ମଞ୍ଜାକୁ ଭଲସେ କାଟିକି ତାକୁ ଲୁଣ ଆଉ ହଳଦୀ ଗୋଳେଇକି ରଖିଛି। ଆଉ ସେଥିରେ ମୁଁ ଡାଲି ନେଇଛି, ହରଡ଼ ଡାଲି, ମୁଗ ଡାଲି, ତାକୁ ମୁଁ ଧୋଇ ଦେଇଛି। ଆଉ ହେଲା ପରିବା ପାଇଁ ମୁଁ ନେଇଛି ସାରୁ, ଆଳୁ, ବାଇଗଣ ନେଇଛି। ଆଉ ଦେହରେ କଞ୍ଚା ଲଙ୍କା ନେଇଛି ମୁଁ। ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ କିଛି ଫୁଟଣ ନେଇଛି, ଆଉ ହଳଦୀ, ତେଲ, ଆଉ ଜିରା ଆଉ ଲଙ୍କାଗୁଣ୍ଡ। ପ୍ରଥମେ ଆମେ ଗ୍ୟାସ୍କୁ ଅନ୍ କରିନେବା। ସେଥିରେ ପ୍ରେସର୍ ବସେଇବା। ଡାଲି ପକେଇବା ଏଥିରେ। ଆଳୁ ମଞ୍ଜାକୁ ଦେବା। ପନିପରିବା ପକେଇ ନେବା। ସେଥିରେ ଲୁଣ ହଳଦୀ ଦେବା। ଏବେ ପ୍ରେସର୍ ଢାଙ୍କୁଣୀ ଲଗେଇ ନେବା। ଗୋଟେ ସିଟିରେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ପ୍ରେସର୍ ଗୋଟେ ସିଟି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଦେଖନ୍ତୁ ଡ଼ାଲମା କେତେ ଭଲ ସିଝି ଯାଇଛି ଆମର। ଆମେ ଏବେ ଆମକୁ ଭଗେଇ ନେବା। ଏବେ କଢ଼େଇ ଗରମ ହେଲାଣି, ସେଥିରେ ଆମେ ତେଲ ଦେବା। ମୁଁ ରିଫାଇନ୍ ତେଲ ବନାଉଛି। ତେଲ ଗରମ ହେଲାଣି, ଆମେ ଏଥିରେ ଫୁଟଣ ଦେବା। ଆଉ ଟିକେ ଜିରା ଗୁଣ୍ଡ ଦେବା। କ୍ଷମା କରିବେ, ମୁଁ ଟମାଟୋ ତ ଭୁଲି ଯାଇଥିଲି, ଟମାଟୋ ଦେବା ଏବେ। ଏବେ ଆମେ ଏଥିରେ ଆଉ ଦୁଇଟା ଶୁଖିଲା ଲଙ୍କା ଦେବା। ଏବେ ଏଥିରେ ଆମେ ଜିରା ଗୁଣ୍ଡ ଦେବା ଆଉ ହେଲା ଲଙ୍କା ଗୁଣ୍ଡ। ଏବେ ଏହାକୁ ମିକ୍ସ କରିନେବା। ଆପଣ ଚାହିଁଲେ ବି ରସୁଣ ଦେଇପାରିବେ, ନହେଲେ ପିଆଜ ଦେଇପାରିବେ। ମୁଁ ସାଦା ବନାଉଛି, ସେଥିପାଇଁ। ଆମକୁ 2-3 ମିନିଟ୍ ଛାଡ଼ିଦେବା। ଏବେ ହେଇଗଲାଣି। ଆମେ ଏଥିରେ ମଞ୍ଜା ଡ଼ାଲମା ସିଝେଇ ରଖିଲା ପକେଇ ନେବା। ଦେଖନ୍ତୁ, ଆମେ ଟିକେ ଫୁଟିଗଲା ପରେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏବେ ମଞ୍ଜା ଡ଼ାଲମା ରେଡ଼ି। ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲି, ନମସ୍କାର।